କାର୍ଯ୍ୟକ୍ରମ 2024, ସୃଜନଶୀଳ ଲିଖନ, କ୍ରିଏଟିଭ୍ ରାଇଟିଂ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ। ବିଷୟ ରହିଛି ଆମ ଲୋକକଳା ଆମ ଗୌରବ। ଆମ ରାଜ୍ୟ ଓଡ଼ିଶା ଏକ ସଂସ୍କୃତ ପ୍ରଧାନ ରାଜ୍ୟ। ଏଠାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଯେଉଁଭଳି ଶରୀର ବିନା ପ୍ରାଣର ମୂଲ୍ୟ ନଥାଏ, ସେହିଭଳି ଲୋକକଳା ବିନା ସଂସ୍କୃତିର ମୂଲ୍ୟ କିଛି ନାହିଁ। ଯେଉଁ ଜାତିର ଲୋକକଳା ଯେତେ ଉନ୍ନତ, ସେହି ଜାତି ସେତେ ଉଚ୍ଚ ପ୍ରଶଂସିତ। ପ୍ରତ୍ୟେକ ଜାତିକୁ ତା'ର ଲୋକକଳା ଗୌରବାନ୍ୱିତ କରିଥାଏ। ଲୋକକଳାର ଅର୍ଥ ହେଉଛି କୌଣସି ଅଞ୍ଚଳରେ ଅନେକ ଜାତି ଓ ଜନଜାତିରେ ପିଢ଼ି ପରେ ପିଢ଼ି ଦେଇ ଗଢ଼ି ଆସୁଥିବା ପରମ୍ପରା। କାହିଁ କେଉଁ କାଳରୁ ଓଡ଼ିଶାରେ ଲୋକକଳାର ସୃଷ୍ଟି। ଅତୀତର ରାଜା ଶାସନ କାଳରୁ ବର୍ତ୍ତମାନର ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ ଆମ ଓଡ଼ିଆ ଜାତିର ପାରମ୍ପରିକ କଳା, ନାଚ, କୁଟୀର ଶିଳ୍ପ ଅନେକ ଗୌରବର ଗାଥା ବହନ କରୁଛି। ସେ କୋଣାର୍କର ବିଶାଳ ଭଗ୍ନାବଶେଷ ହେଉ ଅବା ପିପିଲିର ଚାନ୍ଦୁଆ କାମ, କଟକର ତାରକସି କାମ ହେଉ ଅବା ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ଇତ୍ୟାଦି ବିଶ୍ୱ ଦରବାରରେ ଆମ ଜାତିର ଗୌରବ ବୃଦ୍ଧି କରିବାରେ ଲାଗିଛି। କଳିଙ୍ଗରୁ ଉତ୍କଳ ଏବଂ ଉଡ୍ର ଦେଶରୁ ଓଡ଼ିଶା ସବୁ ସମୟରେ ଆମ ଜାତିକୁ, ଆମ ଲୋକକଳା ଗୌରବ ପ୍ରଦାନ କରିଆସିଛି। କଳା କ୍ଷେତ୍ରରେ ଅସମ୍ଭବ ସୃଷ୍ଟି କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ଆକର୍ଷଣ କରିଛି ତ କେତେବେଳେ ଗୀତଗୋବିନ୍ଦ ପରି ସାହିତ୍ୟର ଅସହ୍ୟ ଅଳଙ୍କାରିକ ସୌନ୍ଦର୍ଯ୍ୟ ବଙ୍ଗୀୟ ଈର୍ଷାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମର ଓଡ଼ିଶାର ଟେକ ରଖିଛି। ଏହା ଛଡ଼ା ଆମ ଓଡ଼ିଶାର ପ୍ରଚଳିତ ଗୋଟିପୁଅ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ ଛଉ ନୃତ୍ୟ, ଘୋଡ଼ା ନାଚ, ଚକୁଳିଆ ପଣ୍ଡା ପ୍ରଭୃତି ଅନେକ ଲୋକକଳା ଯାହା ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ଖୁବ୍ ପରିଚିତ କରିଛି। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଏହାର ଲୋକକଳାକୁ ଅସୀମ ଗୌରବ ଓ ଅନୁଭବର ସନ୍ଧାନ ଦିଏ। ଆମ ଅତୀତ ଓଡ଼ିଶାର ହଜାର ବର୍ଷର ଗୌରବର ଗାଥା ବହନ କରୁଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଇଥିପାଇଁ ତ ଓଡ଼ିଶାକୁ ମନ୍ଦିରମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଆମର ଲୋକକଳା ଆମର ଗୌରବ, ଏହା କେବଳ ଗୋଟିଏ ବାକ୍ୟ ନୁହେଁ, ବରଂ ଏହା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରତିନିଧିତ୍ୱ କରୁଛି। ଆମର ଲୋକକଳା ବସୁଧୈବ କୁଟୁମ୍ବକମ୍ର ଶିକ୍ଷା ଦିଏ। ଓଡ଼ିଶାର ଲୋକକଳା ଆମ ସଂସ୍କୃତିକୁ ଶତାବ୍ଦୀ ଧରି ସମୃଦ୍ଧ କରିଛି। ଏହାକୁ ବଞ୍ଚାଇ ରଖିବା ଏବଂ ଏହାକୁ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ। ଓଡ଼ିଶାର ଲୋକକଳା କେବଳ ଆମର ପରିଚୟ ନୁହେଁ, ଏହା ଆମ ବିଶ୍ୱାସ, ପରମ୍ପରା ଓ ଇତିହାସର ଏକ ଜ୍ୱଳନ୍ତ ଚିତ୍ର। ଏହା ଆମକୁ ଆମର ଅତୀତ ସହିତ ଯୋଡ଼ିଥାଏ ଏବଂ ଭବିଷ୍ୟତ ପାଇଁ ପ୍ରେରଣା ଦେଇ। ଆଜି ଆମେ ଯେତେବେଳେ ଦ୍ରୁତ ଗତିରେ ଆଧୁନିକତା ଆଡ଼କୁ ଅଗ୍ରସର ହେଉଛୁ, ସେତେବେଳେ ମନେ ରଖିବା ଉଚିତ ଯେ ଆମ ସଂସ୍କୃତି ଓ ଲୋକକଳା ଆମକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେଥିପାଇଁ ଗର୍ବର ସହ କହିବା ଉଚିତ, ଆମର ଲୋକକଳା ଆମର ଗୌରବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।